ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ ରାଜେଶ ଆପଣଙ୍କୁ ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ନୂଆ ନୂଆ ଦମଦାର ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ କଷ୍ଟମରମାନଙ୍କ ଡିମାଣ୍ଡ ଥିଲା ବହୁତ କମ୍ ରେଞ୍ଜର ହ୍ୟାଚବ୍ୟାକ୍ ଗାଡ଼ି ଦରକାର, ଯେଉଁଟାକି ଏକଦମ ଲୋ ବଜେଟ୍ର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଯଦି ବାବା କାର ଆସୁଛନ୍ତି, ଆପଣ ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାର ସୈନିକ ସ୍କୁଲର ପ୍ରେସ୍ ଛକର KTM showroom ସାଇଡ଼୍ରେ ବାବା କାର୍ସ ରହୁଛି। ମୁଁ ବି ହ୍ୱାଟ୍ସଆପ୍ରେ ଆପଣଙ୍କର ଡେସ୍କ୍ରିପସନ୍ ନମ୍ବର ଦେଇଦେଉଛି। ମୋତେ ଲୋକେସନ୍ ମାଗିଲେ ମୁଁ ବି ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେୟାର କରିଦେବି। ଆଜି ଦେଖିବା ହୋଣ୍ଡା ବ୍ରିଓ, 2012 12 ଅକ୍ଟୋବରର ଗାଡ଼ି ଅଛି। ଯଦିଓ OR number ଗାଡ଼ି ଅଛି, କିନ୍ତୁ ଗାଡ଼ିଟା ପୁରା ଜେନ୍ୟୁନ୍, ପୁରା ୱେଲ୍ କଣ୍ଡିସନ୍ ଯେଉଁଟା ସେଇଟାରେ ହିଁ ଅଛି। ମାତ୍ର ଚାଲିଛି 40,000 ଚାଲିଛି ରନିଂ। ଆପଣ ସୋରୁମ୍ ଡାଟା ନେଇଯାଆନ୍ତୁ, ଆପଣ ମେକାନିକ୍ ଦେଖାନ୍ତୁ। ମାନେ ଏ ଗାଡ଼ି ତ କହିବା ପାଇଁ ପଡ଼ିବନି, ଗୋଟେ ଫ୍ୟାମିଲି ପାଇଁ ମାନେ ଗୋଟେ ସୁଇଟେବୁଲ୍ ଗାଡ଼ି, ଗୋଟେ ଛୋଟ ଫ୍ୟାମିଲି ପାଇଁ, ଯେଉଁଟାକି ହୋଣ୍ଡା ବ୍ରିଓ। ମାଇଲେଜ୍ ବି ରହିବ ଆପଣଙ୍କୁ 16-17 ମାଇଲେଜ୍ ରହିବ। ବହୁତ ବସିବା ବି କମ୍ଫର୍ଟେବୁଲ୍ ରହିବ। ଆପଣଙ୍କୁ ପ୍ରାଇସ୍ ଆସିଯିବ ଇଏ ହେଉଛି 2,60,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ବହୁତ ଗାଡ଼ିଟା ଏକଦମ ଫାଷ୍ଟ ଓନର୍ ଅଛି, ଫାଷ୍ଟ କଲର୍ ଗାଡ଼ି ଅଛି। ଆପଣଙ୍କର ୱାଣ୍ଟିଂ କିଛି ନାହିଁ, ଯେଉଁଟାକି 2012 ମଡ଼େଲ୍ ଗାଡ଼ି ଅଛି। ଯଦିଓ ଆପଣଙ୍କୁ ରିଫାଇନାନ୍ସ ହେଇପାରିବନି, ତାପରେ ଅନ୍ ଟେବୁଲ୍ ଆପଣଙ୍କୁ ନେଗୋସିଏସନ୍ ହେଇପାରିବ। ତାପରେ କଷ୍ଟମର ଡିମାଣ୍ଡ ଥିଲା i20, ଯେଉଁଟାକି ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ i20 dual tone ଅଛି, i20 active model, ଯାହାକି 16 ଡିସେମ୍ବର ଗାଡ଼ି ଅଛି। ଟପ୍ ଏଣ୍ଡ ମଡ଼େଲଟା। ଆପଣ ଆ ଦେହରେ ଫ୍ୟାସିଲିଟି ପାଇବେ, ଆପଣ ଫଗ୍ ଲ୍ୟାମ୍ପ ପାଇବେ, ଆଲୟ ପାଇବେ, ପାୱାର ମିରର ପାଇବେ, ମିରର ଆଟାଚମେଣ୍ଟ, ଆପଣ ଇଣ୍ଡିକେଟର ରହିବ ଆଉ ପାୱାର ଷ୍ଟେରିଂ ରହିବ। ଡୁଆଲ୍ ଟୋନ୍ରେ ଗାଡ଼ି ଅଛି, ଆଲୟ ରହିବ ଆପଣଙ୍କୁ। ଗାଡ଼ି ଏକଦମ ମାନେ ବ୍ୟୁଟିଫୁଲ୍ କଣ୍ଡିସନ୍, ଯେଉଁଟାକି ସେଇଟାରେ ହିଁ ଅଛି। ଆପଣ ଆସନ୍ତୁ, ମେକାନିକ୍ ଆଣନ୍ତୁ, ଚେକ୍ ଆଉଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ମୁଁ ସେଥିପ୍ରତି ସବୁବେଳେ ବି ଆପଣଙ୍କୁ କହୁଛି, ଯେହେତୁ ପୁରୁଣା ଗାଡ଼ି, ଆପଣ ନିଜେ କନଫର୍ମ ହୁଅନ୍ତୁ, ତା ସହିତ ଆପଣ ଗାଡ଼ି କିଣନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫାଇନାଲ୍ କରି ଆପଣ ଗାଡ଼ି ନିଅନ୍ତୁ। ଯେଉଁଟାକି 2016 ଡିସେମ୍ବର ଗାଡ଼ି ଅଛି। ଆପଣଙ୍କୁ ପ୍ରାଇସ୍ କଥା ଦିଗ 5,30,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ସବୁଠୁ ବଡ଼ ଫ୍ୟାସିଲିଟି, ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। ମ୍ୟାକ୍ସିମମ୍ ଆପଣ ଲକ୍ଷରୁ 1.5 ଲକ୍ଷ ଦେଇକି ଆପଣ ଗାଡ଼ି ଉପରେ ରିଫାଇନାନ୍ସ ନେଇପାରିବେ। ମାସକୁ ମାତ୍ର 7ରୁ 8 ହଜାର ଆପଣଙ୍କୁ EMI କଷ୍ଟ ଆସିବ। ଯେଉଁଟା ଥିଲା କି i20 active model ଆଉ 2016 ଡିସେମ୍ବର ଗାଡ଼ି ଅଛି। ଦେଖନ୍ତୁ, ଗାଡ଼ି ତ ବହୁତ ସାରା ତ ଜାଗା ସର୍ଟକଟ୍ ସକାଶେ ମୁଁ ଆପଣଙ୍କୁ ଭିଜୁଆଲଟା ଫୁଲ୍ ଦେଇପାରିନି, ଯେଉଁଟାକି ଗାଡ଼ି ଟପ୍ ଆଣ୍ଡ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ବାବା କାର୍ସ ଆସନ୍ତୁ, ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣି ଆସନ୍ତୁ। ତା ପାଇଁ ମୁଁ ପୁରା ଆପଣଙ୍କୁ ଫ୍ୟାସିଲିଟି ଦେଇଦେଉଛି। ଆପଣ ସିଓର ହେଲା ପରେ ଗାଡ଼ି ନିଅନ୍ତୁ। ଆଉ ତାପରେ କଷ୍ଟମର ଡିମାଣ୍ଡ ଥିଲା ଭାଇନା, ମାନେ ଆପଣଙ୍କର ଗ୍ରାଣ୍ଡ i10, ଯେଉଁଟାକି ଗୋଲ୍ଡେନ୍ କଲର୍ ଅଛି ଗ୍ରାଣ୍ଡ i10, ଆଉ ଯେଉଁଟାକି 2017 ମସିହାରେ ଅଛି। ଆପଣଙ୍କୁ କଷ୍ଟ ଯଦି ପଚାରିବ, ଆପଣଙ୍କୁ ଆସିବ 3,90,000, ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍। 17ର ଗ୍ରାଣ୍ଡ i10 first owner ଗାଡ଼ି ଅଛି। ଆପଣ ସ୍ପୋର୍ଟସ୍ ଭେରିଏଣ୍ଟରେ ଅଛି। ଆପଣ ଯଦିଓ ଆଲୟ ପାଇବେନି, ଆ ସହିତ ଆପଣ ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ଆପଣଙ୍କୁ ଫଗ୍ ଲ୍ୟାମ୍ପ ପାଇବେ। ଏସବୁ ସବୁ କିଛି ବି ଗାଡ଼ିରେ ଯେହେତୁ ଆଭେଲେବୁଲ୍ ରହିବା କଥା, ସେଇଟା ରହୁଛି। ଗାଡ଼ି ଉପରେ ରିଫାଇନାନ୍ସ ଉପରେ ଆପଣ ମ୍ୟାକ୍ସିମମ୍ ସେଇ ଲକ୍ଷରୁ 1.5 ଲକ୍ଷ ଦେଲେ ଆପଣ ରିଫାଇନାନ୍ସ କରି ନେଇପାରିବେ। ଯେଉଁଟା ଥିଲା ଗ୍ରାଣ୍ଡ i10, ଯେଉଁଟା ଗ୍ରାଣ୍ଡ i10 petrol ଭେରିଏଣ୍ଟରେ ଗାଡ଼ି ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତା ସହିତ ଆପଣ ସିଓର ହେଲା ପରେ ଗାଡ଼ି ନିଅନ୍ତୁ। ଆପଣ ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଉଥରେ ବି ଆପଣଙ୍କୁ କହିଦେଉଛି, ବାବା କାର୍ସ ଆସିବା ପାଇଁ ହେଲେ ବାବା କାର ଏମିତି ବହୁତ ସାରା ଗାଡ଼ି ଅଛି। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ବାବା କାର୍ସର ଆଡ୍ରେସ୍ ମୁଁ ବି ଆପଣଙ୍କୁ କହିଦେଉଛି। ଆପଣ ସିଧା ଆସିବେ ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ କ୍ରସ୍ କଲା ପରେ ଆମର ସୈନିକ ସ୍କୁଲ କ୍ରସ୍ କରିବେ, ପ୍ରେସ୍ ଛକର KTM showroom ସାଇଡ଼୍ରେ ଆପଣ ରହୁଛି ବାବା କାର୍ସ। ମୁଁ ବି ଆପଣଙ୍କୁ ମୋ ନମ୍ବର ଦେଇଦେଉଛି। ମୋତେ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ରିସିଭ୍ କରିପାରିବି, ଆପଣଙ୍କୁ ଲୋକେସନ୍ ଦେଇପାରିବି। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଏମିତି ରହିଲି, ନମସ୍କାର।